ପ୍ରଦୀପ ମହାନ୍ତି, ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସଭାପତି, ଭୁବନେଶ୍ୱର। ପୁଲୱାମା ଆତଙ୍କବାଦୀ ଆକ୍ରମଣ ଏ ଦେଶର ଅଗଣିତ ସଚେତନ ନାଗରିକମାନଙ୍କୁ ସଚେତନ କରାଇ ଦେଇଛି ଏବଂ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଆଜି ଦୃଢ଼ ଶପଥ ନେଉଛି ଆଜିକା ଦିନରେ ଯେ ଏଭଳିଆ ଇତିହାସର ଆଉଥରେ ପୁନରାବୃତ୍ତି ନ ହେଉ ଏବଂ ପୁଲୱାମାରେ ସହିଦ ହୋଇଥିବା ବୀର ଯବାନମାନଙ୍କର ଅମର ଆତ୍ମାର ସଦ୍ଗତି କାମନା ଆମେ କରୁଛୁ ଏବଂ ଦେଶରୁ ଆଉ ବିଶ୍ୱରୁ ଆତଙ୍କବାଦ ଆଉ ସନ୍ତ୍ରାସବାଦ ସମ୍ପୂର୍ଣ୍ଣ ଭାବରେ ମୂଳ ଉତ୍ପାଟନ କରିବା ଆଜିର ଦିନରେ ଧ୍ୟେୟ ଏବଂ ଶପଥ କରୁଛୁ ଏବଂ ସରକାରକୁ ଆମେ ସଚେତନ କରାଉଛୁ ଯେ ଦେଶରେ ପ୍ରତିରକ୍ଷା ବିଭାଗକୁ ଏବଂ ଦେଶର ଇଣ୍ଟରନାଲ ସିକ୍ୟୁରିଟିକୁ ଆହୁରି ସୁଦୃଢ଼, ବଳବତ୍ତର ଏବଂ ସକ୍ରିୟ କରାନ୍ତୁ।
ତାପରେ ଚାଲ।
ପରିଚୟ ଦିଅନ୍ତୁ।
ପରିଚୟ ପୁଣି କ'ଣ ଦେବି? ପରିଚୟ ମାଗେନା, ପରିଚୟ ମୋତେ ମାଗିଲେ ମୁଁ ବାଇଟ୍ ଦେବିନି, ପଳେଇବି।
ଆଚ୍ଛା, କଣ କହିବେ ଆଜି ପୁଲୱାମା ଶହୀଦ ମାନଙ୍କ ପାଇଁ ଏ ଯୋଉ ପ୍ରଦୀପ ପ୍ରଜ୍ୱଳନ, ଯୋଉ ଦୀପଦାନ କରାହେଇଛି?
ନାଇଁ, ପ୍ରଥମତଃ ଫେବୃଆରୀ 14 ତାରିଖ ଯେ ଆଜିର ଦିବସ ଗୋଟେ ମାନେ ଆମ ଭାରତ ପାଇଁ ଗୋଟେ ବହୁତ ଗୋଟେ କଳା ଦିବସ। ଆମେ ଏକ କହିପାରିବା ଏଇଟା ଏକ ପ୍ରକାର ଗୋଟେ ବ୍ଲାକ୍ ଡେ। କାହିଁକି ନା ଆମ ଦେଶର 40 ଜଣ ଯବାନଙ୍କୁ ଏକାଥରେ ସହିଦ କରିଥିବା ପାକିସ୍ତାନ ଏଭଳି ବର୍ବରତା ଦେଖେଇଥିଲା ଏଇ ଯେଉଁ ଫେବୃଆରୀ 14 ତାରିଖରେ, ଯାହାକୁ ଆମେ ଭ୍ୟାଲେଣ୍ଟାଇନ୍ ଡେ କହୁଛନ୍ତି। ବାସ୍ତବରେ ଏଇଟା ଭ୍ୟାଲେଣ୍ଟାଇନ୍ ଡେ ନୁହଁ, କାହିଁକିନା ଆମ ସଂସ୍କୃତି, ଆମ ସଭ୍ୟତା, ଆମ ଭାରତୀୟ ସଂସ୍କୃତିରେ ଭ୍ୟାଲେଣ୍ଟାଇନ୍ ବୋଲି କିଛି ଶବ୍ଦ ନାହିଁ। ଆମେ ଏଠି ବାପା ମାଆଙ୍କୁ ପୂଜା କରିବା ଦିବସ ଅଛି, ପ୍ରେମ ଦିବସ କିଛି ନାହିଁ। ପ୍ରେମ ଦିବସ ତ ସ୍ୱାମୀ ସ୍ତ୍ରୀ ବାହା ହେଇସାରିଲା ପରେ ଦିନ ପ୍ରତ୍ୟେକ ଦିବସଟି ପ୍ରେମ ଦିବସ, ସେଥିରେ କିଛି ମତଲବ ନାହିଁ। କିନ୍ତୁ ଆମ ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ଦିବସ ଆଉ ମନେ ପକାଇବାର ଦିବସ, ଶ୍ରଦ୍ଧାଞ୍ଜଳି ଜଣାଇବାର ଦିବସ, କୃତଜ୍ଞତା ଜଣାଇବାର ଦିବସ। କାହିଁକି ନା ଆମ ଦେଶର 40 ଜଣ ବୀର ସୈନିକ, ଆମ ଭାଇ, ଆମ ଦେଶର ଯିଏ ହେଉଛି ରକ୍ଷାକର୍ତ୍ତା, ସେଇଭଳି ଲୋକ ଆଜି ରକ୍ଷାକାରୀ, ସିଏ ଆଜି ସହିଦ ହେଇଥିଲେ। ତେଣୁ ଏଇ ସହିଦଙ୍କୁ ମନେ ପକାଇବା। ପୂଜ୍ୟ ପୂଜା ହେଉଛି ଆମ ମାଟିର ପାତାଳ ଭେଦୀ ସଂସ୍କୃତି। ପୂଜ୍ୟଙ୍କୁ ଯେଉଁମାନେ ବାସ୍ତବରେ ଆମ ଦେଶ ପାଇଁ କିଛି କରିଛନ୍ତି, ଆମ ମା ପାଇଁ, ଆମ ମାଟି ପାଇଁ, ଆମ ଭାରତ ପାଇଁ ଯେଉଁ ଯାହା ବଳିଦାନ ଦେଇଛନ୍ତି, ଯାହା ଯିଏ ବି ଯାହା କରିଛନ୍ତି, ସେଇଭଳି ପୂଜ୍ୟଙ୍କୁ ଆମେ ମନେ ପକାଇବା। ସହିଦ ଯେଉଁମାନେ ଆମ ଦେଶ ପାଇଁ ଜୀବନ ଦେଇଛନ୍ତି, କାରଣ ଦେଶରେ ସେମାନେ ଯବାନମାନଙ୍କ ପାଇଁ ଆମେ ସୁରକ୍ଷିତ ଭାବେ ଭାରତ ଭିତରେ ଆମେ ରହିପାରୁଛନ୍ତି। ଯେଉଁମାନେ ବର୍ଡ଼ରରେ ଜଗୁଛନ୍ତି, ସେଇଭଳି 40 ଜଣ ଯବାନ ସହିଦ ହେଇଥିଲେ। ସେ ସହିଦକୁ ଆଜି ମନେ ପକାଇବା। ଆମେ ଭାରତବାସୀ ଆମେ ସବୁବେଳେ ଆମେ କୃତଜ୍ଞତା ଜଣାଇବା। କାହିଁକି କୃତଜ୍ଞତା ଆଧାରରେ ଆମ ଯୁବପିଢ଼ିମାନେ ସବୁବେଳେ ମନେ ରଖିବା ଦରକାର, ପାକିସ୍ତାନ ବୋଲି ଗୋଟେ ଜାରଜ ଦେଶ, ଯିଏ ସବୁବେଳେ ଆମ ଭାରତ ପ୍ରତି ତା'ର ଖରାପ ଦୃଷ୍ଟି, କୁଦୃଷ୍ଟି ରଖି ସବୁବେଳେ ଚେଷ୍ଟା କରେ ଭାରତ ଭିତରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଆଉ ବର୍ଡ଼ରରେ ଅଶାନ୍ତି ସୃଷ୍ଟି କରିବା ପାଇଁ। ତେଣୁ ସେଇଭଳି ଦିବସକୁ ଆଜି ମନେ ପକାଇଲେ ଆମ ଆଗାମୀ ପିଢ଼ି ସବୁବେଳେ ମନେ ରଖିବ ଯେ ପାକିସ୍ତାନ ଆମର ଗୋଟେ ପରମ ଆଉ ଚରମ ଶତ୍ରୁ, ଯିଏ ପଛପଟରୁ ଛୁରୀ ଭୁସିବା ପାଇଁ କୌଣସି ମୁହୂର୍ତ୍ତରେ ତତ୍ପର ଥାଏ। ତେଣୁ ଆଜି ଆମେ ସେଇ ଶ୍ରଦ୍ଧାଞ୍ଜଳି ଜଣାଇବା 40 ଜଣ ବୀର ଯବାନଙ୍କୁ, ଯେଉଁମାନେ ଆମ ଦେଶ ପାଇଁ ସହିଦ ହେଇଥିଲେ।
ଯିବା ପରିଚୟ।
ନମସ୍କାର, ଜୟ ଜଗନ୍ନାଥ। ବିନ୍ଦୁଜା ଉପାଧ୍ୟାୟ। ଆଜି ଗୋଟେ ବହୁତ ଦୁଃଖଦ ଦିନ, ବ୍ଲାକ୍ ଡେ କହୁଛୁ। ଆଉ ବ୍ଲାକ୍ ଡେ କୁ ମାନେ ଏଭଳିଆ ବ୍ଲାକ୍ ଡେ ଆଜ୍ଞା କେବେ ବି ଭାରତ ବର୍ଷରେ କେବେ ନ ହଉ ବୋଲି ଚାହୁଁଛି। ସେ ଚାପ୍ଟରଟା ଡିଲିଟ୍ ହେଇପାରିବ କି କୋଉଠି ନା କୋଉଠି ମତେ ଆଜି ଦିନରେ ସେଇ ଫିଲ୍ଟା ହଉଛି। କାହିଁକି ନା ମୋ ଘରର 40 ଜଣ ଭାଇଙ୍କର ମୃତ୍ୟୁ ହେଇଛି ଆଜ୍ଞା। ଯୋଉ ସେଲିବ୍ରେସନ, ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେସନ ସହିତ ମୁଁ ଏକମତ ହେଇପାରୁନି। ଯୋଉ ଘରେ 40 ଜଣଙ୍କର ମୃତ୍ୟୁ ହବ, ସେଠି ସେଲିବ୍ରେସନ କେମିତି ହବ? କୋଉ ଭଳି ଭାବରେ ମୁଁ ସେଲିବ୍ରେଟ କରିବି? କୋଉଠି ନା କୋଉଠି ଆବଶ୍ୟକତା ଅଛି ସେ ସେଲିବ୍ରେସନକୁ ଏଲିମିନେଟ୍ କରିବାର। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆଜି ବି ଦୁଃଖ ଲାଗୁଛି କହିଲା ବେଳକୁ, ଯେତେବେଳେ ଆମେ ଦିନ ବିଷୟରେ ଆଲୋଚନା କରୁଛେ।
ଆମର ସହିଦ ପରିବାରର କେବଳ ଗୋଟେ ଦିନକରେ ସରିଯାଉଛି ଆଜ୍ଞା। ସେ 26 ଜାନୁଆରୀ ହଉ, 15 ଅଗଷ୍ଟ ହଉ, ଏଭଳିଆ ବ୍ଲାକ୍ ଡେ ହଉ, ଏତିକିରେ ହିଁ ସରିଯାଉଛି। କିନ୍ତୁ ଆମେ କେବେ ବି ତାଙ୍କ ପାଇଁ ଆଜିକା ଡେଟ୍ରେ ଭାରତ ବର୍ଷରେ ଦୁଃଖ ଲାଗୁଛି ଜିନିଷ ଦେଖିଲା ବେଳକୁ, ଗୋଟେ ଏମଏଲଏ ବା ଏମପି ଯଦି ଗୋଟେ ଦିନରେ ଏମଏଲଏ ଏମପି ହେଇକି ରିଜାଇନ୍ କରୁଛନ୍ତି ନା, ସେମ୍ ଭିଭିଆଇପି ଟ୍ରିଟମେଣ୍ଟ ତାଙ୍କୁ ମିଳୁଛି। ସେମାନେ ଜନପ୍ରତିନିଧି ମିଳିବା ଦରକାର, କିନ୍ତୁ ଏମାନେ ସହିଦ ହଉଛନ୍ତି ଆଜ୍ଞା। ସେଇ ଜିନିଷଟା ଆମେ କାହିଁ ଭୁଲି ଯାଉଛେ? ତ ଏଇ ଲଢେଇ ଆଜିଠୁ ଆରମ୍ଭ, ସେଇ ଯାଏଁ, ସେଇ ପର୍ଯ୍ୟନ୍ତ, ଯୋଉ ପର୍ଯ୍ୟନ୍ତ ଗୋଟେ ଶହୀଦର ପରିବାର ସେଇ ସମାନ ମାନ୍ୟତା ସେ ସ୍ତ୍ରୀକୁ ମିଳିନି, ସେଇ ସମାନ ସେ ସମ୍ମାନ ଆଉ ମାନ୍ୟତା ସେ ଛୁଆକୁ ମିଳିନି, ଯୋଉ ପର୍ଯ୍ୟନ୍ତ ସେମାନେ ଠିକ ଟ୍ରିଟମେଣ୍ଟ, ଯୋଉ ଟ୍ରିଟମେଣ୍ଟ ମିଳିବା କଥା ପାଇନାହାନ୍ତି। ଏ ବ୍ଲାକ୍ ଡେ କୁ ଆଜି ବ୍ଲାକ୍ ଡେ କରିକି ରାତିରେ ବୁଲି ଦେଇକି ଫଟୋ ପୋଷ୍ଟ କରିକି ବୁଲିବାର ଦିନ ନୁହଁ, ଏଇଠୁ ଲଢେଇ ଆରମ୍ଭ କରିବାର ଦିନ ଅଛି।
ଆପଣଙ୍କୁ ଲାଗୁନି ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ରାଜ୍ୟରେ, ଦେଶରେ, ତ ସରକାର ୟା ଉପରେ କିଛି ପଦକ୍ଷେପ ନେବେ?
ନିହାତି ଭାବରେ ନେବେ। ଅନୁରୋଧ କରୁଛୁ, ଭିକ୍ଷା ମାଗୁଛୁ ଖାସ କରିକି, କାହିଁକି ଦୁଃଖ ଲାଗୁଛି ଏଇ ଦେଶରେ ଏଇ ଜିନିଷ ପାଇଁ ବି ଅପିଲ କରିବାକୁ ପଡୁଛି ଆଜ୍ଞା। ସୋଲଜର ଆଜ୍ଞା, ସେ 40 ଜଣ ଭାଇ ମୋର ଯୋଉ ସହିଦ ହେଇଛନ୍ତି, ସେମାନେ ମତେ ସୁରକ୍ଷା ଦଉ ଦଉକା ସହିଦ ହେଇଛନ୍ତି, ଆମକୁ ବଞ୍ଚଉ ବଞ୍ଚଉକା ସହିଦ ହେଇଛନ୍ତି, ଫ୍ୟାସନରେ ମରି ନାହାନ୍ତି। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଜ୍ଞା। ଆମେ ଯେତେବେଳେ ସବୁ ବିଷୟରେ ଭାବୁଛେ, ଗୋଟେ ଆକ୍ଟର ଗଲେ, ଗୋଟେ ଆକ୍ଟରର ପରିବାର ଗଲେ ତାକୁ ଭିଭିଆଇପି ଟ୍ରିଟମେଣ୍ଟ ମିଳୁଛି, ଗୋଟେ ଶହୀଦର ପରିବାରକୁ କେହି ରେକଗ୍ନାଇଜ ବି କରୁନାହାନ୍ତି। ଇଏ ହଉଛି ଭାରତ। ତ କୋଉଠି ନା କୋଉଠି ଏଇ ବ୍ଲାକ୍ ଡେ ଡେଜରେ ସୀମିତ ରହିବା କଥା ନୁହଁ। ଶହୀଦ ଗୋଟେ ଯୋଦ୍ଧା, ଶହୀଦ ହଉଛି ଶହୀଦ, ଆଉ ସେ ଶହୀଦର ସେ ମାନ୍ୟତା ତା ପରିବାରକୁ ମିଳିବାର ଆବଶ୍ୟକତା ନିହାତି ଭାବରେ ଅଛି।